ଓଡ଼ିଶାରେ ସିପିଆଇଏମ୍ର ପ୍ରତିଷ୍ଠାତା ସଦସ୍ୟ, ଭୁବନେଶ୍ୱର ପୂର୍ବତନ ସାଂସଦ ତଥା ରାଜ୍ୟରେ ଭାଗଚାଷୀ ଆନ୍ଦୋଳନର ପୁରୋଧା ଶିବାଜୀ ପଟ୍ଟନାୟକଙ୍କର ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାରେ ସୋମବାର ଅପରାହ୍ନରେ 92 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବାମପନ୍ଥୀ ନେତା ଶିବାଜୀ ପଟ୍ଟନାୟକ। ମୃତ୍ୟୁଶଯ୍ୟା ନିକଟରେ ସ୍ତ୍ରୀ ପ୍ରତିଭା, ଝିଅ ନିବେଦିତା, ପୁଅ ବିଶ୍ୱଜିତ, ଗୀତିମୟ ଓ ନଚିକେତା ଉପସ୍ଥିତ ଥିଲେ। ମଙ୍ଗଳବାର ସକାଳ 10ଟାରେ କମ୍ରେଡଙ୍କ ପାର୍ଥିବ ଶରୀର ସିପିଆଇଏମ୍ କାର୍ଯ୍ୟାଳୟକୁ ଅଣାଯିବ ବୋଲି ଦଳୀୟ ସୂତ୍ରରୁ ପ୍ରକାଶ ପାଇଛି। ଏହାପରେ ତାଙ୍କ ଶେଷ ଇଚ୍ଛା ଅନୁଯାୟୀ ଭୁବନେଶ୍ୱର ଏମ୍ସରେ ଅଙ୍ଗଦାନ କରାଯିବ। ଖୋର୍ଦ୍ଧା ଜିଲ୍ଲା ଓଡ଼ିସିଂରେ 1930 ମସିହାରେ ଜନ୍ମଗ୍ରହଣ କରିଥିଲେ ଶିବାଜୀ ପଟ୍ଟନାୟକ। ରେଭେନ୍ସା କଲେଜରେ ପଢୁଥିବା ବେଳେ ରାଜ୍ୟରେ ବାମପନ୍ଥୀ ଆନ୍ଦୋଳନର ସ୍ୱର ଭଗବତୀ ପାଣିଗ୍ରାହୀ, ପ୍ରାଣନାଥ ପଟ୍ଟନାୟକ ଏବଂ ବନମାଳୀ ଦାସଙ୍କ ସଂସ୍ପର୍ଶରେ ଆସି ଏଆଇଏସ୍ଏଫ୍ରେ ସାମିଲ ହୋଇଥିଲେ। ଏହି ସମୟରେ ବ୍ରିଟିଶ ରାଜ ବିରୋଧରେ କମ୍ୟୁନିଷ୍ଟ ଦଳର ଆନ୍ଦୋଳନରେ ଭାଗ ନେଇଥିଲେ। ସ୍ୱାଧୀନତା ପରେ ଲଙ୍ଗଳ ଯାହାର ଜମି ତାର ସ୍ଲୋଗାନ ଦେଇ କମ୍ୟୁନିଷ୍ଟ ଦଳ ପକ୍ଷରୁ ଭାଗଚାଷୀଙ୍କ ଅଧିକାର ପାଇଁ ଚାଷୀ ଆନ୍ଦୋଳନ ହୋଇଥିଲା। ଏହାର ପୁରୋଧା ଥିଲେ ଶିବାଜୀ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ଭାଗଚାଷୀଙ୍କୁ ସେ ସଂଗଠିତ କରିଥିଲେ। ଦେଶରେ ସିପିଆଇ ଦଳ ବିଭାଜିତ ହୋଇ ସିପିଆଇଏମ୍ର ଜନ୍ମ ହୋଇଥିଲା। ଶିବାଜୀ ପଟ୍ଟନାୟକ ଓଡ଼ିଶାରେ ସିପିଆଇଏମ୍ର ପ୍ରତିଷ୍ଠାତା ସଦସ୍ୟ ହେବା ସହିତ ଦୀର୍ଘ ଦିନ ଧରି ଓଡ଼ିଶା ସିପିଆଇଏମ୍ର ସମ୍ପାଦକ ଏବଂ କେନ୍ଦ୍ରୀୟ କମିଟିର ସଦସ୍ୟ ଥିଲେ। ଇନ୍ଦିରା ଗାନ୍ଧୀଙ୍କ ଶାସନ କାଳରେ ଜାରି ହୋଇଥିବା ଜରୁରୀକାଳୀନ ସ୍ଥିତିକୁ ବିରୋଧ କରି ଜେଲ୍ ଯାଇଥିଲେ ଶିବାଜୀ ପଟ୍ଟନାୟକ। ଏହାପରେ ଭୁବନେଶ୍ୱର ଲୋକସଭା ଆସନରେ 1977, 1989 ଏବଂ 1991 ମସିହାରେ ଲଗାତାର ତିନିଥର ସିପିଆଇଏମ୍ରୁ ପ୍ରାର୍ଥୀ ହୋଇ ସାଂସଦ ହୋଇଥିଲେ। 90 ଦଶକରେ ଚିଲିକା ମାଫିଆଙ୍କ କବ୍ଜାକୁ ଚାଲିଯିବାକୁ ବସିଥିଲା। ଏହା ବିରୋଧରେ ମତ୍ସ୍ୟଜୀବୀଙ୍କ ଆନ୍ଦୋଳନକୁ ଶିବାଜୀ ପଟ୍ଟନାୟକ ନେତୃତ୍ୱ ନେବା ସହିତ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପାଇଁ ମଧ୍ୟ ସାଂସଦ ଭାବରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଶେଷ ସମୟ ପର୍ଯ୍ୟନ୍ତ ବିଭିନ୍ନ ଜନ ଆନ୍ଦୋଳନରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବରେ ସେ ସାମିଲ ହେଉଥିଲେ ଏବଂ ସାମ୍ପ୍ରଦାୟିକତାକୁ ବିରୋଧ କରୁଥିଲେ। ତାଙ୍କ ଲିଖିତ ଆତ୍ମଜୀବନୀ ପୁସ୍ତକ ସଂଗ୍ରାମ ଏବଂ ସଂକଳ୍ପ ବିଶେଷ ଆଦୃତ ଲାଭ କରିଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।